ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଡେସ୍କ୍ରିପସନ୍ ଗୋଟେ ବଢ଼ିଆ ସେ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଗୋଟେ ଡେସ୍କ୍ରିପସନ୍ଟା ଭଲସେ ଆମେ ଲେଖିନଥିବା, ତ ଗୋଟେ ପର୍ସନ୍ଟେ ଆମ ଚ୍ୟାନେଲ୍କୁ ଭିଜିଟ୍ କରିବାକୁ ଆସିବ ଆଉ ସେ ୱିଦାଉଟ୍ ସବସ୍କ୍ରାଇବ୍ କରିକି ଆମକୁ ପଳେଇବ। କାହିଁକିନା ସେ ଡେସ୍କ୍ରିପସନ୍ ବା ଏବାଉଟ୍ ସେକ୍ସନ୍ରେ କିଛି ବୁଝିପାରିବନି, ଆମ ଚ୍ୟାନେଲ୍ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନାଉଛନ୍ତି, ନା କ'ଣ କିଛି ବୁଝିପାରିବନି, ତ ସେ ପଳେଇବ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବନି ଆଉ ଇମ୍ପ୍ରେସନ୍ ବହୁତ ଖରାପ ହେବ। ତ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ଡେସ୍କ୍ରିପସନ୍ଟା ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ବଢ଼ିଆ ସେ ଲେଖା ହୁଏ ଆଉ ଡେସ୍କ୍ରିପସନ୍ ବା ଏବାଉଟ୍ ସେକ୍ସନ୍ ଯେଉଁଟା, ଏ ଅପସନ୍ଟା କେଉଁଠି ଆମେ ପାଇବା ଲେଖିବା ପାଇଁ, ଏଇଟା ମୁଁ ଆଜି ଭିଡ଼ିଓରେ ବତେଇବି ଆପଣମାନଙ୍କୁ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ମୋବାଇଲ୍ ସ୍କ୍ରିନ୍କୁ ଯିବା। ଦେଖ ସାଙ୍ଗମାନେ, ଏଇଟା ହେଉଛି ମୋ ମୋବାଇଲ୍ ସ୍କ୍ରିନ୍। ଏଠି ଫାଷ୍ଟ ଆପଣମାନେ କ୍ଲିକ୍ କରନ୍ତୁ, ଏଇ ଯେଉଁ ଅପସନ୍ଟା ଅଛି, ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଆର ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି କେଉଁଠୁ ଡାଉନଲୋଡ଼୍ ହେବ, ଆପଣମାନେ ଡାଉନଲୋଡ଼୍ କରିଦେବେ। ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଗୁଗଲ୍ କ୍ରୋମ୍ଟା ଓପନ୍ ହେଇଗଲା। ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ ଆପଣମାନେ, ଏଠି ଯେଉଁ ଫାର୍ଷ୍ଟ ଅପସନ୍ ଆସିଲା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି, ଆକୁ ଆପଣମାନେ ଓପନ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିବ। ଏଇ ପେଜ୍ ଭିତରୁ ଆମକୁ ଗୋଟେ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେ ଅପସନ୍ଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇ ଅପସନ୍ଟା ଦେଖିଲେ, ଯେଉଁ ଆଇକନ୍ ଗୁଡ଼ା ତଳେ ଯେଉଁ ଅଛି, ତଳୁ ଗୋଟେ ଛାଡ଼ିକି ସେକେଣ୍ଡ ଆଇକନ୍ଟା ମୁଁ ଜୁମ୍ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଥିରେ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଅପସନ୍ଟା ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଇ ଅପସନ୍ରେ। ଏଇ ଅପସନ୍ର ନାଁ ହେଉଛି କଷ୍ଟମାଇଜେସନ୍, ତାକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ପେଜ୍ଟା ଓପନ୍ ହେଇକି ଆସିବ। ଏଇ ପେଜ୍ରେ ତିନିଟା ଅପସନ୍ ଆସିବ। ଗୋଟେ ହେଉଛି ଏଠି ଅଛି ଲେଆଉଟ୍, ସେକେଣ୍ଡଟା ବ୍ରାଣ୍ଡିଂ, ଥାର୍ଡ଼ଟା ହେଉଛି ବେସିକ୍ ଇନଫୋ। ଏଇଟା ବେସିକ୍ ଇନଫୋ, ଆମମାନଙ୍କୁ ସାଙ୍ଗମାନେ କ୍ଲିକ୍ କରିବାକୁ ପଡ଼ିବ ବେସିକ୍ ଇନଫୋ ଉପରେ। ତ କ୍ଲିକ୍ କର ବେସିକ୍ ଇନଫୋ ଉପରେ। ଏଠି ସାଙ୍ଗମାନେ ଦେଖ, ଯେଉଁ ପେଜ୍ଟା ଓପନ୍ ହେଇକି ଆସିଲା, ଏଇ ଯେଉଁ ଲେଖା ହେଇଛି ଡେସ୍କ୍ରିପସନ୍, ଏଇଟା ଦେଖ, ଏଇଠି ଯେଉଁ ଲେଖା ହେଇଛି ଡେସ୍କ୍ରିପସନ୍, ଆମେ ଆରି ଭିତରେ ସବୁଯାକ ଜିନିଷ ଲେଖିବା। ଯେମିତିକି ଏଇଠି କ୍ଲିକ୍ କଲି, ସେଇ ମଝିରେ ଦେଖ ସବୁ ଆସିଗଲା, ଲେଖିବା ପାଇଁ ସବୁ ଆସିଗଲା। ଆମମାନେ ଏଇଠି ଲେଖିବା ସବୁ ଜିନିଷ, ଯାହା ଲେଖିବା କଥା ଏଇଠି ଲେଖିବା। କ'ଣ ଲେଖା ହେବ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଗୋଟେ ଜିନିଷ ଆପଣମାନେ ଦେଖିଦିଅନ୍ତୁ। ଏଇ ଜିନିଷଟା ଟିକେ ଉପରକୁ ଉଠେଇଲେ ଏଠି ଗୋଟେ ଦେଖନ୍ତୁ ଅପସନ୍ ଆସିବ ଆଡ଼୍ ଲିଙ୍କ୍। ଏଇ ଆଡ଼୍ ଲିଙ୍କ୍ ଉପରେ ସାଙ୍ଗମାନେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣମାନେ ଆପଣଙ୍କର ସୋସିଆଲ ମିଡ଼ିଆର ଯେଉଁ ଲିଙ୍କଟା ଅଛି ଏଠି ଆପଣମାନେ ଦେଇପାରିବେ। ଏଠି ଯେଉଁ ଲେଖା ହେଇଛି ଲିଙ୍କ ଟାଇଟେଲ୍, ଏଠି ଆପଣମାନେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଯାହା ଦେବାକୁ ଚାହୁଁଛନ୍ତି ଏଠି ଦେବେ। ଆଉ ଏଠି ଆପଣଙ୍କର ଆଡ୍ରେସଟା ପେଷ୍ଟ କରିବେ, URLଟା ତା'ର। ଗୋଟେ ପେଷ୍ଟ କଲା ପରେ ଏଇ ଅପସନ୍ଟା ଯେଉଁ ଆଡ଼୍ ଲିଙ୍କ ଲେଖା ହେଇଛି ଯେଉଁଟା, ଏଇ ଅପସନ୍ଟା ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଦେଖାଉଛି ମୁଁ, ଏଇ ଯେଉଁ ଅପସନ୍ଟା ଅଛି ଆଡ଼୍ ଲିଙ୍କ, ଏଇଟା ଆକ୍ଟିଭ୍ ହେଇଯିବ। ତାପରେ ଆପଣମାନେ ଆଉ ଗୋଟେ ଲିଙ୍କ ବି ଏଠି ଦେଇପାରିବେ। ଯେମିତିକି ଧର ମୁଁ ଫାଷ୍ଟ ଲିଙ୍କରେ ଦେଲି, ଧର ମୁଁ ଫାଷ୍ଟ ଲିଙ୍କରେ ଦେବାକୁ ଚାହୁଁଛି ଫେସବୁକ୍ର, ସେକେଣ୍ଡ ଲିଙ୍କରେ ଦେବାକୁ ଚାହୁଁଛି ଇନଷ୍ଟାଗ୍ରାମର, ତ ଗୋଟେ ଗୋଟେ ଏଠି ଆଡ଼୍ କରିବେ ଆପଣମାନେ। ଜାଣିପାରିଲେ ତ? ଏଠି ଟାଇଟେଲରେ ଲେଖିବେ ଫେସବୁକ୍, ଏଠି ଏପଟେ ଦେବେ ଆପଣଙ୍କର URLଟା ତାର ଦେବେ, ପୁଣି ଆଡ଼୍ ଲିଙ୍କ କରିକି ଇନଷ୍ଟାଗ୍ରାମ ଦେବେ, ତାର URLଟା ଦେବେ। କ୍ଲିଅର୍? ଏଠି ଆପଣମାନେ କଣ୍ଟାକ୍ଟ ଇନଫୋ ଯେଉଁ ଲେଖା ହେଇଛି, ଆପଣଙ୍କର ସ୍ପନ୍ସରସିପ୍ ବା କିଏ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିବ, ସେଥିପାଇଁ ଏଠି ଇମେଲ୍ ଆଡ୍ରେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ସରିଲା, ମୁଁ ଏ ଅପସନ୍ରେ ଆପଣମାନଙ୍କୁ ଦେଖେଇଲି କେଉଁଠି କ'ଣ ଲେଖା ହେବ। ବାସ୍, ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଲେଖା ହେବ ଷ୍ଟେପ୍ ବାଇ ଷ୍ଟେପ୍। ତ ସେଥିପାଇଁ ଚାଲ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବା, ସେଠି ମୁଁ କେମିତି ଲେଖେଇଛି ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଆସିଗଲି। ଏଠି ଆପଣମାନଙ୍କୁ ଫାର୍ଷ୍ଟ କ'ଣ ଲେଖିବାକୁ ପଡ଼ିବ, ଏଇଠି ଦେଖନ୍ତୁ ମୁଁ ଯେଉଁଟା ଲେଖିଛି, ଏଠି ଫାର୍ଷ୍ଟ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଆପଣଙ୍କ ନାଁ, ଫାର୍ଷ୍ଟ ପଏଣ୍ଟ। ଯେମିତି ଲେଖିଛି ହ୍ୟାଲୋ ସାଙ୍ଗମାନେ, ମୁଁ ଅଭି, ମୋ ନାଁ ଅଭି ବୋଲି ମୁଁ ଅଭି ଦେଇଛି। ଆପଣମାନଙ୍କ ନାଁ ଆପଣମାନେ ସେଇଟା ଦେବେ, ଫାର୍ଷ୍ଟ ପଏଣ୍ଟ ସେଇଟା ରହିବ। ଆଉ ସେକେଣ୍ଡ ପଏଣ୍ଟରେ ଆପଣମାନେ ଲେଖିବେ, ଯେମିତିକି ଆମ ଘରକୁ ଜଣେ ଆସିଲେ ଆମେ ତାକୁ welcome କରନ୍ତି, ସେକେଣ୍ଡ ପଏଣ୍ଟରେ ଆପଣମାନେ ସେମିତି ଲେଖିବେ। ମୁଁ ଧର ଆପଣମାନଙ୍କର ନାଁ ଲେଖି ସାରିଲେ ଉପରେ ତଳେ ଲେଖିବେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କି welcome କରୁଛି। ଥାର୍ଡ଼ ପଏଣ୍ଟରେ ସାଙ୍ଗମାନେ ଆପଣମାନେ ଲେଖିବେ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଥାର୍ଡ଼ ପଏଣ୍ଟରେ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବେ, ସେଇ ଜିନିଷଟା ଥାର୍ଡ଼ ପଏଣ୍ଟରେ ଆପଣମାନେ ଲେଖିବେ। ଯେମିତିକି ସାଙ୍ଗମାନେ, ମୁଁ YouTube tips and tricks ଆଉ ଫ୍ୟୁଚର୍ ଯଦି ହେବ PC, mobile tips and tricks ବିଷୟରେ ଭିଡ଼ିଓ କରିବି। ତ ଏଠି ମୁଁ ଥାର୍ଡ଼ ପଏଣ୍ଟରେ ଲେଖିଲି। ଆଉ ତାପରେ ଫୋର୍ ପଏଣ୍ଟରେ ସାଙ୍ଗମାନେ ଲେଖିବେ ଆପଣମାନେ ଏଇଟା ଯେଉଁ ମୁଁ ଲେଖିଛି। ଯେମିତିକି ଆପଣମାନେ ଲେଖିପାରିବେ, ମୋ ଭିଡ଼ିଓର କ୍ୱାଲିଟି ରହିବ, ମୁଁ ପ୍ରତି ସୋମବାର କି ମଙ୍ଗଳବାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଯାହା ଇଚ୍ଛା ସେଠି ସେୟା ଲେଖିବେ। ଆଉ ସବା ଲାଷ୍ଟ ପଏଣ୍ଟରେ ଆପଣମାନେ ଲେଖିବେ ଏଇଠି ଆପଣଙ୍କର ଯେଉଁଟା ପଞ୍ଚ ଲାଇନ୍ ଥିବ, ଧର ଜୟ ଓଡ଼ିଶା, ଜୟ ଭାରତ, ଆପଣମାନଙ୍କ ଯାହା ଇଚ୍ଛା ଲେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ବୁଝିପାରିଲେ ତ? ବହୁତ ସହଜରେ ମୁଁ ବୁଝେଇଲି ଏଇ ପାଞ୍ଚଟା ଯାକ ପଏଣ୍ଟ। 1, 2, 3, 4, 5। ଫାର୍ଷ୍ଟ ନାଁ ରହିବ, ସେକେଣ୍ଡରେ welcome କରିବେ, ଥାର୍ଡ଼ରେ ଆପଣମାନଙ୍କର ଚ୍ୟାନେଲ୍ ଯେଉଁ ଟପିକ୍ରେ ବନେଇବେ ସେଇ ଟପିକ୍ ଗୁଡ଼ା ଲେଖା ହେବ, ଫୋର୍ରେ ଆପଣମାନଙ୍କର ଟିକେ କିଛି ଲେଖିବେ, ଆପଣ ଯାହା ଲେଖିବା କଥା, ଆପଣଙ୍କର ଭିଡ଼ିଓ କେତେବେଳେ ଆସିବ, କ'ଣ ହେବ ସେଟା ଲେଖିବେ। ଆଉ ଫାଇଭ୍ରେ ଜୟ ଓଡ଼ିଶା, ଜୟ ଭାରତ, ଯାହା ଲେଖିବା କଥା ଲେଖିବେ। ଆଉ ସବା ଲାଷ୍ଟରେ ସାଙ୍ଗମାନେ, ସେଠି ଯେଉଁ ବତେଇଥିଲି ଆପଣମାନଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ କେମିତି ଆପଣମାନେ ଆଡ଼୍ କରିବେ, ଏଇଠି ଦେଖନ୍ତୁ, ସେଇ ଜିନିଷଟା ଏଇଠି ଆସିବ। ଏଠି ଆପଣମାନେ ସୋସିଆଲ୍ ମିଡ଼ିଆର ଲିଙ୍କ୍ଟା ଆପଣ ସେଠି ଯେଉଁ ବତେଇଥିଲି ଫାଷ୍ଟ ମୁଁ, ଏଇଠି ଆଡ଼୍ କଲେ ଏମିତି ଆସିବ। ତ ସାଙ୍ଗମାନେ, ଦେଖିଲେ ତ କେତେ ସହଜ ଉପାୟରେ ଆପଣମାନଙ୍କୁ ସବୁ ଜିନିଷ ବତେଇଲି। ଆବାଉଟ୍ ସେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ବଢ଼ିଆ ସେ ଲେଖିବେ। ଯଦି ଆପଣମାନେ ଜାଣିନାହାନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାହୁଏ, ମୋ ଭିଡ଼ିଓ ଯାଇକି ଦେଖନ୍ତୁ, ମୁଁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ତାହେଲେ ସାଙ୍ଗମାନେ, ଯଦି କିଛି କହିବାର ଅଛି ମୋତେ, କିଛି ବୁଝିପାରିଲେନି, ଲେଖନ୍ତୁ କମେଣ୍ଟରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚର୍ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ, ଗୋଟେ ବଢ଼ିଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, take care, keep smiling.